ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଭିନ୍ନକ୍ଷମ ଆକଳନ ଶିବିର ଅନୁଷ୍ଠିତ। 7/8/2025 ତାରିଖ ଦିନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏସ୍ଏନ୍ ଦୁବେ ମୁନିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଶିକ୍ଷା ସମାଗମ ଉତ୍ସବ ପାଳନ ଅବସରରେ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ନିମନ୍ତେ ସହାୟକ ଉପକରଣ ବିତରଣ ଶିବିର ଓ ଭିନ୍ନକ୍ଷମତା ଆକଳନ ଶିବିର 2025-26 ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷା ସଂଯୋଜକ ଦିବ୍ୟାଙ୍ଗ ବିଭାଗ ଶ୍ରୀ ପ୍ରଦୀପ କୁମାର ସାହୁ, ଗୋଷ୍ଠୀ ସମ୍ବଳ ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ଆଲେମ ଭୁବନେଶ୍ୱର ଠାରୁ ଆସିଥିବା ଦୀପକ କୁମାର ସାହୁ ଓ ଓପାଲି ଅପରାଜିତା ସାହୁଙ୍କ ସମେତ ମୁନିଗୁଡ଼ା ସିଆର୍ସି ମାନଙ୍କ ମଧ୍ୟରେ ରତିକାନ୍ତ ସେଠୀ, ଅଶ୍ୱିନୀ ବାରିକ, ଗୋପବନ୍ଧୁ ଦାସ, ବାଲାଜୀ ପଟ୍ଟନାୟକ, ଆର୍ତ୍ତତ୍ରାଣ ଭୋଇ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଗ୍ରାମରୁ ଓ ସ୍କୁଲଠାରୁ ଆସିଥିବା 60 ଜଣ ଭିନ୍ନକ୍ଷମ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବାରେ ସହଯୋଗ କରିଥିଲେ। ପରିତାପର ବିଷୟ ଏହିକି ଯେ ମୁନିଗୁଡ଼ା ବ୍ଲକ ପ୍ରଶାସନିକ ଅଧିକାରୀମାନେ ଉକ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ଆକଳନ କାର୍ଯ୍ୟକ୍ରମରେ କେହି ଆସିନଥିବା ଓ ସହଯୋଗ କରିନଥିବା ସୂଚନାରୁ ଜଣାପଡ଼ିଛି। ଏଥିସହିତ ଆକଳନ ପରେ 60 ଜଣ ଦିବ୍ୟାଙ୍ଗ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କଲା ପରେ ତିନିଚକିଆ wheel chair, caliper boot, rollators, MR kit ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷା ସଂଯୋଜକ ଦିବ୍ୟାଙ୍ଗ ବିଭାଗ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପିତାମାତା ଉପସ୍ଥିତ ଥିବାବେଳେ ପ୍ରଦାନ କରାଯାଇଥିଲା। ଏହି ଭିନ୍ନକ୍ଷମ ଆକଳନ ଶିବିରକୁ ଗୋଷ୍ଠୀ ସମ୍ବଳ ଶିକ୍ଷକ ଅଭିମନ୍ୟୁ ପ୍ରଧାନ ପରିଚାଳନା କରିଥିଲେ।
ହଁ, ମୋ ନାଁ ଅଭିମନ୍ୟୁ ପ୍ରଧାନ, ବିଆର୍ଟି, ମୁନିଗୁଡ଼ା ବ୍ଲକ। ଆମର ଦୁଇଟା ପ୍ରଥମତଃ ଆସେସମେଣ୍ଟ କ୍ୟାମ୍ପ ହେଲା 2024-25ର। ଆମର 32 ଜଣ ପିଲାଙ୍କ ସିଲେକ୍ସନ୍ ହେଇଥିଲା। ଆଉ ବର୍ତ୍ତମାନ ତ 60ଟା ସ୍କୁଲର ପିଲା ଆସିଛନ୍ତି, ପ୍ରାୟ 59ଟା ବେନିଫିସିଆରୀ ବାହାରିଛନ୍ତି। ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ଦିଆହେବ। ମାନେ ଆକଳନ ତ ଏବେ ସରିଲା, ଆଉ ନେକ୍ସଟ 2-3 ମାସ ପରେ ସେମାନଙ୍କୁ ଦିଆହେବ। ଆଉ ମାନସିକ ଯେଉଁମାନେ ଅନଗ୍ରସର ପିଲା ଅଛନ୍ତି, ସେମାନଙ୍କୁ ଆମେ ଦିଆହେଉଛି MR kit ବୋଲିକରି ଗୋଟେ କିଟ୍ ବ୍ୟାଗ୍ ଦିଆହେଉଛି। ସେଥିରେ ବିଭିନ୍ନ ପ୍ରକାର ତାଙ୍କର ସାମଗ୍ରୀ ରହୁଛି, ମାନେ ଶିକ୍ଷାର ସାମଗ୍ରୀ ରହୁଛି। ତାକୁ ଗୋଟେ ଗୋଟେ ବ୍ୟାଗ୍ ଦିଆହେଉଛି, ବଡ଼ ବଡ଼ ବ୍ୟାଗ୍ ଗୋଟେ ଦିଆହେଉଛି।
ମୋ ନାଁ ହେଉଛି ପ୍ରଦୀପ କୁମାର ସାହୁ। ମୁଁ ରାୟଗଡ଼ା ଜିଲ୍ଲାର ସମଗ୍ର ଶିକ୍ଷା ଜିଲ୍ଲା ସଂଯୋଜକ ଭିନ୍ନକ୍ଷମ ଶିକ୍ଷା ବିଭାଗର। ଆଜି ଆମର ଏଇ ମୁନିଗୁଡ଼ା ବ୍ଲକରେ ଅଖିଳ ଶିକ୍ଷାର୍ଥୀ ସମାଗମ ଅବସରରେ ମୁନିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ଭିନ୍ନକ୍ଷମ ପିଲାମାନଙ୍କୁ ଆଜି ଆମେ ବିଭିନ୍ନ ପ୍ରକାର ଉପକରଣ ଯଥା ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, କାନଯନ୍ତ୍ର ଏବଂ କ୍ୟାଲିପର ସବୁ ଆଜି ଯୋଗାଇ ଦିଆଗଲା ଏବଂ 2025-26ର ପିଲାମାନଙ୍କର ଆକଳନ କରାଗଲା। ଯେଉଁ ପିଲାମାନଙ୍କର ନୂଆ ଭାବରେ ଆମେ ଆକଳନ କରୁଛୁ, ସେଇ ପିଲାମାନଙ୍କୁ ଆସନ୍ତା 2 ମାସ ଭିତରେ ସେ ପିଲାମାନଙ୍କୁ ଆମେ ବିଭିନ୍ନ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏସବୁ ଯେଉଁ ଆମର ଆସେସମେଣ୍ଟ ଦ୍ୱାରା କରାଯାଇଛି, ସେମାନଙ୍କୁ ଆମେ ଯୋଗାଇ ଦେବୁ। ଏହି କାର୍ଯ୍ୟକ୍ରମ ଆମର 29 ତାରିଖ ଠାରୁ ଆରମ୍ଭ ହେଲାଣି। ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଏହି ପିଲାମାନଙ୍କୁ ଡାକି ଆମେ ବିଭିନ୍ନ ପ୍ରକାର ଜିନିଷ ଯେଉଁ ଦେଉଛୁ, ମୁଖ୍ୟ ଉଦ୍ଦେଶ୍ୟ ରହିଲା ସମଗ୍ର ଶିକ୍ଷାର ଏଇ ଯେଉଁ ଭିନ୍ନକ୍ଷମ ପିଲାମାନେ ସ୍କୁଲକୁ ଯିବା ଆସିବାରେ ସେମାନଙ୍କର ଅସୁବିଧା ହେଉଛି, ସେମାନେ କେମିତି ସ୍କୁଲକୁ ସୁବିଧାରେ ଯାଇପାରିବେ, ତା ପାଇଁ ଆମର ଏ ଚେଷ୍ଟା ଚାଲିଛି। ଆଶା କରିବି ଏ ପିଲାମାନେ ଏଇ ନିଜର ଜିନିଷ ଗୁଡ଼ାକ ସାହାଯ୍ୟରେ ପ୍ରତ୍ୟେକ ଦିନ ସ୍କୁଲକୁ ଯିବା ଆସିବା କରିବା ହେବେ। ଧନ୍ୟବାଦ।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।